ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ଯେ ଯେନ୍ ଜେଣ୍ଟସମାନଙ୍କର, ପିଲାମାନଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମଟା ରହୁଛେ କିମ୍ବା ଇନ୍ଦ୍ରିଟା ଛୋଟ ରହୁଛେ, ଲିଙ୍ଗ ବୃଦ୍ଧି ନେଇପାରବା, ଗ୍ରୋଥ୍ ନେଇପାରବା, ସେଥି ବିଷୟରେ ଆଜି ଆମେ ଜାଣମା। ତ ଫ୍ରେଣ୍ଡ, ଆପଣମାନେ କାଣା କରିବେ ଦେଖୁନ୍, ଯେନ୍ ଯେନ୍ ଲୋକଟା ତାମାନେ ସାଇଜ୍ଟା ଛୋଟ ରହୁଛେ କିମ୍ବା ଇନ୍ଦ୍ରି ଶିଥିଳତା ରହୁଛେ, ସେମାନଙ୍କର ଲାଗି ବହୁତ ବଢ଼ିଆ ରାମବାଣ ଔଷଧ। ତ ଆପଣକେ କେନ୍ କେନ୍ ଜିନିଷ୍ ୟୁଜ୍ ହେବା ମୁଇଁ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ମହୁ ୟୁଜ୍ ହେବା, ହନି ଦେଖିପାରୁଥିବେ। ହନି ଯେନ୍ଟାକି ଆପଣମାନେ ପୁରା ଭଲ୍ ହନି ନେବେ, ଯେନ୍ଟାକି ଫେଣରୁ କାଢ଼ଲାଟା ନେବେ, ମହୁ ଫେଣାରୁ କାଢ଼ଲାଟା ଏକା ନେବେ। ଆଉ ବଜାରରୁ ଯେନ୍ଟା କିଣୁଛନ୍ ଭଲ୍ ନାଇଁ ବାହାରବା। ତ ଭଲ୍ ଜିନିଷ୍ ନାଇଁ ହେଲେ କି ରିଜଲ୍ଟ ନାଇଁ ଆସେ। ଆପଣମାନେ ଭାବବେ କି ନାଇଁ ଇଏ ଫେକ୍ ଭିଡ଼ିଓ ଆଉ ଗୋଟେ କିଛି ରିଜଲ୍ଟ ନାଇଁ ଆସବାର୍ ମେଡ଼ିସିନର, ସେନ୍ତା ନାଇଁ ଭାବବେ। ତ ସବୁବେଲେ କାଣା କିନି ଆମେ ସେଇ ଜିନିଷର ଉପଯୋଗ କରବାର୍ କଥା। ନ୍ୟାଚୁରାଲ୍ ଜିନିଷ୍ କେନ୍ ଜିନିଷ୍ ହେ, ଆମେ ସେ ଜିନିଷର ଖୋଜ କରି କରି ଆମେ ୟୁଜ୍ କର୍ମୁ ବୋଇଲେ ଏକା କାମ କର୍ବା, ଆଉ ଇଆଡ଼ୁ ସିଆଡ଼ୁ ଆମେ ୟୁଜ୍ କର୍ମା ବୋଇଲେ ନାଇଁ କାମ କରେ। ତ ଆପଣମାନେ କାଣା କରିବେ ଲିଙ୍ଗ ବୃଦ୍ଧି ପାଇଁ? ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇଟା ଜାଇଫଲ, ଦେଖିପାରୁଥିବେ ଜାଇଫଲ। ତ ଆପଣମାନେ କାଣା କରିବେ, ଜାଇଫଲକେ ଚୂର୍ଣ୍ଣ କରି କରି ମହୁ ସାଙ୍ଗେ ଲଗାବେ, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ନାଇଟ୍ରେ ଲଗାବେ। ଇନ୍ଦ୍ରି ଉପରେ ମହୁ ସାଙ୍ଗେ ପୁରା ମଲମ ଟାଇପ୍ର କରି କରି ଲଗାବେ। ଲଗାଲା ପରେ ଆପଣମାନେ ଗୋଟେ ପାନ୍ ପତ୍ର ଗୁଡ଼େଇ କରି କିମ୍ବା ଗବପତ୍ର ଜଡ଼ା ପତ୍ରଟା ଗୁଡ଼େଇ କରି ବ୍ୟାଣ୍ଡେଜ୍ କରିଦେବେ, ୟା ତ ବ୍ୟାଣ୍ଡେଜ୍ କପଡ଼ାରେ ବି ବ୍ୟାଣ୍ଡେଜ୍ କରିଦେବେ, ଯେନ୍ଟାକି ଆଉ ଅଦର୍ସ କପଡ଼ାରେ ନାଇଁ ଲାଗ୍ବା, ଜିନିଷଟା ମଲମଟା ସେଫ୍ ରହେବା। ସେଥିପ୍ରତି ଟିକେ ସାବଧାନୀ କରି ଧ୍ୟାନ ଦେବେ। ତ ଆପଣମାନେ ଯଦି ଏଇଟା କରୁଛନ୍ ବେଲେ 8ରୁ 10 ଦିନ ଭିତରେ ଆପଣମାନଙ୍କର ଗ୍ରୋଥ୍ ହେବା ଲାଗି ଜଣାପଡ଼ବା। ଆପଣମାନକେ ଟିକେ ଧୀରେ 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 ଗ୍ରୋଥ୍ ହେଲା ଟାଇପ୍ର ଜଣାପଡ଼ବା। ଯେନ୍ଟାକି ଆପଣମାନେ ଇ ମେଡ଼ିସିନଟା ଯେତ୍କି କାମ କରୁଛେ, ଆପଣମାନେ ଦେଖୁଥିବେ ବଜାରରେ ହୋମରୋଧ ରହୁଛେ, ଆର୍ ବି ଅନେକ ପ୍ରକାରର ହଉଛେ, ଜାପାନୀ କିମ୍ବା ମନଫୋକ୍ସ, ଅନେକ ପ୍ରକାର ତେଲ ଜିନିଷଟା ରହୁଛେ। ସେସବୁ ଜିନିଷଟା ଖାଲି ଜଷ୍ଟ ଟିକେ ଗରମାହଟ ଫାଇଦା କରୁଛେ, ଆଉ ତା ଛଡ଼ା କିଛି କାମ ନାଇଁ କରବା। ଥୋଡ଼ା ଥୋଡ଼ା ମେଡ଼ିସିନ କଲା ପରେ ବି ଲୋକ ମାନେ ହାରି ଯାଉଛନ୍, ନାଇଁ କାମ କରୁଛେ। ତ ଆପଣମାନେ ଏଇ ଜିନିଷଟା ଜରୁର ଟିକେ ଟ୍ରାଏଲ୍ କରି କରି ଦେଖୁନ୍, ଗ୍ରୋଥ୍ ହେଇ ହେବା ଆପଣମାନକେ ଧୀରେ ଧୀରେ ଲିଙ୍ଗରେ ତାକତ ଶକ୍ତିଟା ଆସବା। ନସରେ ଆମର ଯେନ୍ଟା ବେଶୀରୁ ବେଶୀ ଛୋଟ ଛୋଟ ନସ୍ ରହିସି, ଆମେ କାଣା କରସୁଁ, ଛୁଆ ବି ଲେଖା ସେ ନସ୍ଟାକେ ହସ୍ତମୈଥୁନ କରି କରି ଖରାପ କରିଦେଉଛୁ, ନସ୍ଟା ବ୍ଲକ୍ ହେଇଯାଉଛେ। ତ ଆପଣମାନେ ଏଇ ଜିନିଷଟା ଜରୁର ଟ୍ରାଏ କରୁନ୍, ଟ୍ରାଏଲ୍ କରୁନ୍, ଆଉ ଯେନ୍ ନସ୍ଟା ବ୍ଲକ୍ ହେଇଯାଇଛେ ସେ ନସ୍ଟା ବି ଗ୍ରୋଥ୍ ହେବା ଧୀରେ ଧୀରେ, ଆଉ ଆପଣଙ୍କର ସାଇଡ଼୍ ଯେନ୍ ଯେତ୍କି ରହିବାର କଥା ସେ ହିସାବର ସାଇଜ୍ ଆପଣମାନେ ପାଇ ନାଇଁ ପାରବା, ସେ ହିସାବର ସାଇଜ୍ଟା ଆପଣମାନକେ ଏଇ ମେଡ଼ିସିନଟା ଗ୍ରୋଥ୍ କରି କରି ଦେବା। ତ ଫ୍ରେଣ୍ଡ, ଆଜି ଆମେ ଜାଣିଲା ଲିଙ୍ଗ ବୃଦ୍ଧିର ବିଷୟରେ। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଶୀରୁ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ତ ମିଲବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।